ରାଉରକେଲାରେ ବଡ଼ ଧରଣର ସେକ୍ସ ରାକେଟ ଠାବ। ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ସେକ୍ସ୍ ରାକେଟ ଚାଲିଥିବା ଜଣେ ମହିଳାଙ୍କ ସମେତ ୫ ଜଣ ଦଲାଲଙ୍କୁ ପୋଲିସ ଅଟକ ରଖିଛି। ଏହା ସହ ୫ ଜଣ ମହିଳାଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ଅଟକ ଥିବା ମହିଳାମାନେ ମଧ୍ୟ ସେକ୍ସ ରାକେଟ ଚଳାଇବା ଅଭିଯୋଗରେ ଗିରଫ ହୋଇଛନ୍ତି। ରାଉରକେଲା ଜଗଦା ଅଞ୍ଚଳରେ ସେକ୍ସ ରାକେଟ ଚାଲୁଥିବା ସୂଚନା ପାଇବା ପରେ ରାଉରକେଲା ଏସ୍ପି ନୀତେଶ ୱାଧୱାନୀ ନିର୍ଦ୍ଦେଶ କ୍ରମେ ପୋଲିସ ଚଢ଼ାଉ କରିଥିଲେ। ରାଉରକେଲା ପୋଲିସ ସ୍ୱତନ୍ତ୍ର ସ୍କ୍ୱାର୍ଡ ଏବଂ ଝିଲିପାଣି ଥାନା ପୋଲିସ ଚଢ଼ାଉ କରି ଜଗଦାର ଏକ ଘରୁ ୫ ଜଣ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏହା ସହ ସେକ୍ସ ରାକେଟ ଚଳାଉଥିବା ଅଭିଯୋଗରେ ଜଣେ ମହିଳା ସମେତ ୫ ଜଣଙ୍କୁ ଅଟକ ରଖି ଥାନାରେ ପଚରାଉଚରା ଜାରି ରଖିଛନ୍ତି police. Bureau report, Nagaraj news.